ଗୁହାଳ ଘରୁ ୩ଟା ବଡ଼ ବଡ଼ ଖାସି କୁ ନେଇଗଲେ ବୋଲେରୋ ଗାଡ଼ିରେ ଚୋର। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଟଣା ଅଞ୍ଚଳରେ ଦିନକୁ ଦିନ ଚୋରମାନଙ୍କ ପ୍ରାଦୁର୍ଭାବ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଚୋରମାନଙ୍କ ପୋଲିସକୁ ଭୟ ନାହିଁ ବୋଲି ଏଥିରୁ ସ୍ପଷ୍ଟ ବାରି ହେଉଛି। ପାଟଣା ଥାନା ଅଞ୍ଚଳରେ ଲଗାତାର 3 ଦିନ ହେବ ଚୋରି ହେଉଛି। ଚୋରକୁ ଧରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ସାଧାରଣରେ ପୋଲିସ ପ୍ରତି ଲୋକଙ୍କ ବିଶ୍ୱାସ ଉଠିଯାଉଛି। ଆଜି ମଧ୍ୟ ଧାନବେଣୀ ଗ୍ରାମର ହୃଷିକେଶ ମହାନ୍ତଙ୍କ ଘର ନିକଟରେ ଥିବା ଛେଳି ଗୁହାଳରୁ ୩ଟା ଛେଳି ଖାସିକୁ ଚୋରମାନେ ନେଇଯାଇଛନ୍ତି। ଆଶ୍ଚର୍ଯ୍ୟର କଥା ଏହି କି ଯେ ଦିନ ଦ୍ୱିପହରେ 2:30ରୁ 3ଟା ମଧ୍ୟରେ ଏହି ଚୋରି ହୋଇଛି। ଚୋରମାନେ ଏକ ବୋଲେରୋ ଗାଡ଼ିରେ ଆସି ଗୁହାଳ ଭିତରେ ବଡ଼ ବଡ଼ ଦେଖି ଖାସିକୁ ନେଇ ଫେରାର ହୋଇଯାଇଛନ୍ତି। ଏନେଇ ହୃଷିକେଶ ପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।